ପିପିଲି ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ କିଏ ହେବ ତାଙ୍କୁ ନେଇ ଚର୍ଚ୍ଚା ଜୋର ଲାଗି ରହିଥିବା ବେଳେ ଆଜି କଂଗ୍ରେସ ପକ୍ଷରୁ ଅଜିତ ମଙ୍ଗରାଜଙ୍କ ପତ୍ନୀ ବନ୍ଦନାଙ୍କୁ ପ୍ରାର୍ଥୀ କରିବାକୁ ପ୍ରସ୍ତାବ ଦିଆଯାଇଛି। ଯଦି ତାଙ୍କ ପରିବାରରୁ କେହି ରାଜି ନ ହୁଅନ୍ତି, ତାହେଲେ କଂଗ୍ରେସ ଆଉ 3 ଜଣଙ୍କ ନାଁକୁ ମଧ୍ୟ ବିଚାରରେ ରଖିଛି।
କିଏ ହେବ କଂଗ୍ରେସ ପ୍ରାର୍ଥୀ? କାହାକୁ କଂଗ୍ରେସ କରିବ ପ୍ରାର୍ଥୀ? ଅଜିତ ମଙ୍ଗରାଜଙ୍କ ପତ୍ନୀ ବନ୍ଦନା ମଙ୍ଗରାଜ ନା ଆଉ କିଏ? ତାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଆଜି କଂଗ୍ରେସ ପକ୍ଷରୁ ପ୍ରଥମେ ଅଜିତ ମଙ୍ଗରାଜଙ୍କ ପତ୍ନୀ ବନ୍ଦନାଙ୍କୁ ପିପିଲିରୁ ପ୍ରାର୍ଥୀ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଆଜି କଂଗ୍ରେସର ଏକ ଟିମ୍ ତାଙ୍କ ଘରକୁ ଯାଇ ଆଲୋଚନା କରିଛନ୍ତି। ଏହି ଟିମ୍ରେ ଥିଲେ ମହିଳା କଂଗ୍ରେସ ସଭାପତି ବନ୍ଦିତା ପରିଡ଼ା, କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ, ବିଜୟଲକ୍ଷ୍ମୀ ସାହୁ ପ୍ରମୁଖ ଯାଇ ଅଜିତଙ୍କ ଭାଇ ଏବଂ ପତ୍ନୀଙ୍କ ସହିତ ଆଲୋଚନା କରିଛନ୍ତି। ଆଲୋଚନା ପରେ ବନ୍ଦିତା ପରିଡ଼ା କହିଛନ୍ତି, ତାଙ୍କ ପରିବାରକୁ ସମବେଦନା ଜଣାଇବା ସହ ପିପିଲିରୁ ଅଜିତଙ୍କ ପତ୍ନୀଙ୍କୁ ପ୍ରାର୍ଥୀ କରିବା ପାଇଁ କଂଗ୍ରେସ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି।
କମିଟି ସ୍ଥିର କଲୁ ଯେ ଆଜି ଯିବା, ଟିକେ ତାଙ୍କ ପରିବାରକୁ ଭେଟିବା, ଟିକେ ସମବେଦନା ଜଣାଇବା। ଭେଟିଲୁ, ତାପରେ ଆମେ ତାଙ୍କୁ ଜଣେଇଲୁ ଯେ ଡେଲାଙ୍ଗ ପିପିଲିବାସୀ ଆପଣଙ୍କ ପରିବାରକୁ ପ୍ରାର୍ଥୀ ହେବା ପାଇଁ ଚାହୁଁଛନ୍ତି। ସେ ବିଷୟରେ ସେମାନେ ଆଲୋଚନା କରି ଆମକୁ ଜଣେଇବେ ବୋଲି କହିଛନ୍ତି।
ଏପଟେ ଅଜିତ ମଙ୍ଗରାଜଙ୍କ ପରିବାରରୁ ଯଦି କେହି ପ୍ରାର୍ଥୀ ହେବାକୁ ରାଜି ନ ହୁଅନ୍ତି, ତାହେଲେ କଂଗ୍ରେସ ଆଉ 3 ଜଣଙ୍କୁ ପ୍ରାର୍ଥୀ କରିବାକୁ ମଧ୍ୟ ବିଚାରରେ ରଖିଛି। ପିପିଲି ବ୍ଲକର ପୂର୍ବତନ ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ନିଶିକାନ୍ତ ମିଶ୍ର ଏବଂ ମାନସ ଆଚାର୍ଯ୍ୟଙ୍କ ନାଁକୁ ନେଇ ବିଚାର କରୁଛି କଂଗ୍ରେସ। ତେବେ ଅଜିତଙ୍କ ପରିବାର ଲୋକଙ୍କ ନିଷ୍ପତ୍ତି ଆସିବା ପରେ କଂଗ୍ରେସ ଯାହା ଶେଷ ନିଷ୍ପତ୍ତି ନେବ।
ଚେଷ୍ଟା କରିବୁ, ଯେହେତୁ ଅଜିତ ମଙ୍ଗରାଜ ପ୍ରାର୍ଥୀ ଥିଲେ, ତାଙ୍କ ପରିବାରରୁ କେହି ଜଣେ ହେଲେ ଆମେ ସମସ୍ତଙ୍କର ଗୋଟେ ଆମର ମାନେ ଆମ ଆତ୍ମା ଶାନ୍ତି ପାଇବ ଯଦି ସେ ତାଙ୍କ ସ୍ତ୍ରୀ ପ୍ରାର୍ଥୀ ହୁଅନ୍ତି। କାରଣ ଅଜିତ ମଙ୍ଗରାଜଙ୍କର ଗୋଟେ ଇଚ୍ଛା ଥିଲା ସେ ଏଇ ନିର୍ବାଚନରେ ପ୍ରାର୍ଥୀ ହେବେ ଏବଂ ସେ ଅପିଲ କରିଥିଲେ। ନିଶିକାନ୍ତ ମିଶ୍ର, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଆଣ୍ଡ ମାନସ ଆଚାର୍ଯ୍ୟ ଏ ସମସ୍ତଙ୍କ ନାଁ ପ୍ରସ୍ତାବରେ ଅଛି।
ଗତକାଲି ପିପିଲି ଉପନିର୍ବାଚନ ପାଇଁ ସାନି ତାରିଖ ଘୋଷଣା କରିବା ସହ ବିଜ୍ଞପ୍ତି ପ୍ରକାଶ ପାଇଛି। ପିପିଲି ପ୍ରଚାରରେ ରାଲି ଶୋଭାଯାତ୍ରା କରିବନି ବୋଲି ବିଜେଡି ଘୋଷଣା କରିଛି। ତେଣୁ ଏବେ କଂଗ୍ରେସ ପ୍ରାର୍ଥୀ ଘୋଷଣା ପରେ କେମିତି ପ୍ରଚାର ହେବ ତା ଉପରେ ରହିଛି ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ସୁବୋଧଙ୍କ ସହିତ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।